ତ ପିଲାମାନେ, ତୁମେମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ। ତ ମୁଁ ତୁମମାନଙ୍କର ଟପିକ୍ ୱାଇଜ୍ ଯେତିକି ଅଛି ଅବଜେକ୍ଟିଭ୍ କ୍ୱେଶ୍ଚନ୍ ବା ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ସବୁ ଗୋଟେ ପରେ ଗୋଟେ ଆଲୋଚନା କରିବି। ତ ଭଲ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ ଆଉ ସବୁଗୁଡ଼ିକୁ ଭଲ ଭାବରେ ବୁଝ, ଠିକ୍ ଅଛି? ତ ଫର୍ଷ୍ଟ ଚାପ୍ଟର ରହିଛି ଦ ମଙ୍କି ଫ୍ରମ୍ ରାଇଗର। ପଢ଼ିଥିବ ତୁମେ ଏ ବିଷୟଟି ନିଶ୍ଚିତ ଭାବରେ, ଦ ମଙ୍କି ଫ୍ରମ୍ ରାଇଗର। ତ ଚାଲ ଏବେ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଦେଖିବା। କ'ଣ ଦେଇଛି? Choose the correct answer from the options given below the questions. ଆଚ୍ଛା, ଫର୍ଷ୍ଟ କ୍ୱେଶ୍ଚନ୍ ରହିଲା, who are there in the poem? ସେଇ ପୋଏମ୍ଟିରେ କିଏ କିଏ ଅଛନ୍ତି? Who are there in the poem? କିଏ କିଏ ଅଛନ୍ତି? ଅପସନ୍ ଗୁଡ଼ିକ ଦେଇଛି a monkey, a tiger, a monkey and a tiger, none of this. ତ ଏଇଟା ତୁମେ ଜାଣିସାରିଲଣି, ଆନ୍ସର୍ କ'ଣ ହେବ ନା a monkey and a tiger. ପୋଏମ୍ରେ କିଏ କିଏ ଥିଲେ ନା ଗୋଟେ ମାଙ୍କଡ଼ ଥିଲା ଆଉ ଗୋଟେ ଟାଇଗର ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, who rode on a tiger? Tiger ପିଠିରେ କିଏ ବସିକି ଯାଇଥିଲା? ମାଙ୍କଡ଼, ନାଇଁ? ତାହେଲେ ଆନ୍ସର୍ କ'ଣ ହେବ? Monkey, a wolf, a dog ନା ଏ କ୍ୟାଟ୍? ଏ ମଙ୍କି। ଆମର ଠିକ୍ ଉତ୍ତର ହେବ a monkey. Next question number 3 କହିଛି, the monkey was from dash. ମଙ୍କିଟି କେଉଁ ଜାଗାରୁ ଥିଲା ନା ରାଇଗର, RIGER। ମନେ ରଖିବ, ରାଇଗର। ଏଇଟା ଯେହେତୁ ଟାଇଗର ସାଙ୍ଗରେ ରାଇମ୍ ହେଉଛି, ତ ଏ ୱାର୍ଡ଼ଟି ହେଉଛି ରାଇଗର, ରାଇଜର ନୁହଁ। RIZER ନୁହଁ କି RISER ନୁହଁ, RIGGER ନୁହଁ। କ'ଣ ହେବ? ରାଇଗର, RIGER। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ରହିଲା number 4, what does they stand for? ଏଠି ଦେ କାହା ପାଇଁକା ଲାଗିଛି? The monkey and the tiger, the monkey and the wolf, the monkey and the dog, none of this. ଆଚ୍ଛା, ତମେ ଜାଣିଛ ମଙ୍କି ଆଉ ଟାଇଗର ଦୁଇ ଜଣ ଥିଲେ ଷ୍ଟୋରିରେ। ଉଲ୍ଫ ତ ଏଠି ନଥିଲା ବିଲକୁଲ ବି, ଡଗ୍ ବି ନଥିଲା। ସୋ ଆମର ଠିକ୍ ଉତ୍ତର ହେଉଛି the monkey and the tiger. ତ ଏଇ ଦୁଇ ଜଣଙ୍କ ପାଇଁ ଦେ ୱାର୍ଡ଼ଟି ବ୍ୟବହାର କରାଯାଇଛି, ଠିକ୍ ଅଛି? ନେକ୍ସଟ ରହିଲା number 5, where was the monkey? Where was the monkey? ମଙ୍କିଟି କେଉଁଠି ଥିଲା? The monkey was inside the tiger, the monkey was inside the wolf, the monkey was inside the dog, none of these. Answer କ'ଣ ହେବ? The monkey was inside the tiger. କ'ଣ ହେଇଥିଲା ଗପଟି ମନେ ଅଛି ନା ଟାଇଗର ପିଠିରେ ବସିକିରି ମଙ୍କିଟି ଯାଇଥିଲା ବୁଲିବା ପାଇଁ। ତ ଫେରିଲା ବେଳକୁ ଟାଇଗର ହସୁଥିଲା। ତା ମାନେ କ'ଣ? ତା ପେଟ ଭିତରେ ଥିଲା ମାନେ କ'ଣ? ସେ ତାକୁ ଖାଇ ଦେଇଥିଲା। ତ ଖାଇ ଦେଇଛି ଯେତେବେଳେ ତାକୁ ହସ ହିଁ ଲାଗିଛି, ତ ହସି ହସିକିରି ଫେରୁଛି। ସୋ ଆମେ ଏଇଥିରୁ ଜାଣୁଛେ କ'ଣ ନା the monkey was inside the tiger. Next number 6 କହିଲା, who was smiling? କିଏ ହସୁଥିଲା? ଦ ଟାଇଗର, ଦ ମଙ୍କି ନା ଦ ଉଲ୍ଫ ନା ନନ୍ ଅଫ୍ this? କିଏ ହସୁଥିଲା? ଯେତେବେଳେ ଫେରିଲେ, ରାଇଡ଼ିଂରୁ ଫେରିଲେ, ତ ହସୁଥିଲା କିଏ ନା ଟାଇଗର ହସୁଥିଲା। ତ ଆନ୍ସର ହେଲା ଟାଇଗର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। Next number 7, why was the tiger smiling? ଟାଇଗରଟି କାହିଁକି ହସୁଥିଲା? କାରଣ କ'ଣ କହିବା ଯେ ତୁମେମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ନା? ଆଗକୁ ଆଗକୁ ଏଇଭଳି ଭିଡ଼ିଓ ସବୁ ବୁଝି ବୁଝିକି ଦେଖିବା ପାଇଁ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିନିଅ, ଭିଡ଼ିଓକୁ ଲାଇକ୍ କର ଆଉ ତୁମର ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। ମୁଁ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରିବି, ତେଣୁ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦେଇଥାଅ, କାହିଁକିନା ତୁମ ପାଖକୁ ନୋଟିଫିକେସନ୍ ଯିବ ଆଉ ତୁମେମାନେ ଦେଖିନେବ। ତ ଠିକ୍ ଅଛି। Number 7, why was the tiger smiling? Tiger କାହିଁକି ହସୁଥିଲା ନା because he had returned from the ride with the monkey inside, because he had returned from the ride with the wolf inside, because he had returned from the ride with a rat inside, none of these. ତ ଜାଣି ସାରିଲଣି ତମେ, ଏଇଟା ଆନ୍ସର ହେବ A, because he had returned from the ride with the monkey inside. ସେ ରାଇଡ୍ରୁ ଫେରିଥିଲା, ମଙ୍କିକି ଖାଇ ଦେଇକିରି ଆସିଥିଲା, ସେଥିପାଇଁ ସେ ହସୁଥିଲା। ଦେନ୍ ନମ୍ବର 8 କହିଲା, what is Raigarh? The name of a person or a place? Raigarh ଗୋଟେ ପ୍ଲେସ୍ର ନାଁ ନା ଗୋଟେ ପର୍ସନର ନାଁ, ଗୋଟେ ଲୋକର ନାଁ ନା ଗୋଟେ ଜାଗାର ନାଁ? କ'ଣ ହେବ? ଗୋଟେ ପ୍ଲେସ୍ର ନାଁ ହେବ। କାହିଁକି ନା ସେ ଷ୍ଟୋରିରେ ଆମେ ଯେତେବେଳେ ପଢ଼ୁଛେ, ସେ କ'ଣ କହୁଛି ନା they went on a ride to the, ସେମାନେ ରାଇଡ଼୍ରେ ଯାଉଛନ୍ତି ଗୋଟେ ଜାଗାକୁ, ତ ସେ ଜାଗାର ନାଁ ହେଉଛି ରାଇଗର। ସୋ ଏଠି ଆମର ଆନ୍ସର୍ ହେବ it is the name of a place. ହେଲା? ତ ରାଇଗର ହେଉଛି ଗୋଟେ ପ୍ଲେସ୍ର ନାଁ। ବୁଝିହେଲା? ତ ଏତିକି ଥିଲା ଆଜି ଆମର ଫର୍ଷ୍ଟ ଚାପ୍ଟରର ଦ ମଙ୍କି ଫ୍ରମ୍ ରାଇଗର। ନେକ୍ସଟ ଭିଡ଼ିଓରେ ଦ ଲିଟିଲ୍ ରାଉଣ୍ଡ ବନ୍ର ଆମେ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। ତ।
ତ ମୁଁ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତ ଲାଇକ୍ ଟିକେ କରିନିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଠିକ୍ ଅଛି, ତ ଆଜି ଏଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.